ବୈତରଣୀ ମୁହାଣରେ ବୁଡ଼ିଲା ମତ୍ସ୍ୟଜୀବୀଙ୍କର ଡଙ୍ଗା। ଧାମରା ବନ୍ଦର ଧାମରାଇ ମନ୍ଦିର ନିକଟରେ ଡଙ୍ଗାଟି ବୁଡ଼ିଥିବା ଖବର ଆସୁଛି, ହସ୍ତଗତ ହେଉଛି। ଡଙ୍ଗାରେ ଥିଲେ 10ରୁ ଅଧିକ ମତ୍ସ୍ୟଜୀବୀ, ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ମତ୍ସ୍ୟଜୀବୀ, ଏନେଇ ସୂଚନା ରହୁଛି। ତେବେ ବାତ୍ୟା ଯୋଗୁଁ ଧାମରାରେ ଏମାନେ ଥିଲେ, ଦୀଘାର ଧାମରାରେ ଏମାନେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନେ ଆସିବା ବେଳେ ଏଭଳି ଭାବରେ ଡଙ୍ଗାଟି ବୁଡ଼ି ଯାଇଥିବା ସୂଚନା ମିଳିଛି। ମତ୍ସ୍ୟଜୀବୀଙ୍କର ଡଙ୍ଗା ବୁଡ଼ିଛି। ଧାମରା ବନ୍ଦର ଧାମରାଇ ମନ୍ଦିର ନିକଟରେ ଡଙ୍ଗାଟି ବୁଡ଼ିଥିବା ଖବର ଆସୁଛି। ଡଙ୍ଗାରେ ଥିଲେ 10ରୁ ଅଧିକ ମତ୍ସ୍ୟଜୀବୀ, ସୁରକ୍ଷିତ ଭାବରେ କିନ୍ତୁ ସେମାନେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। କିଛି ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଡଙ୍ଗାରେ ମତ୍ସ୍ୟଜୀବୀମାନେ ଆସୁଥିଲେ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି, ସ୍ଥିତି ଏବେ କ'ଣ?
ଦେଖନ୍ତୁ, ଯୋଉ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ସେ ଧାମରାର ମନ୍ତେଇ ନଦୀ ମୁହାଣ ଏବଂ ବୈତରଣୀ ନଦୀର ଯୋଉ ଜାଗାରେ ମିଳନ ସ୍ଥଳ, ଇଏ ହେଉଛି ସେଇ ଜାଗା। ଆପଣ ଦେଖୁଥିବେ ଯୋଉ ବୋଟର ସିଧାସଳଖ ଯୋଉ ଚିତ୍ର ଦେଖୁଛନ୍ତି, ବୋଟରେ ଏବେ ବି ସୁଦ୍ଧା 4 ଜଣ ବ୍ୟକ୍ତି ଅଛନ୍ତି ମତ୍ସ୍ୟଜୀବୀ, ଯୋଉମାନେ ବର୍ତ୍ତମାନ ଡଙ୍ଗାରେ ଅନ୍ୟ ଯୋଉ 7ରୁ 8 ଜଣ ଥିଲେ ସେମାନେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇସାରିଛନ୍ତି। ଏବଂ ଏଇ ଯୋଉ 4 ଜଣ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଆପଣ ଦେଖନ୍ତୁ ଚାରିପଟେ ଯୋଉ ଓଡ୍ରାଫ ଟିମ୍ର ଯୋଉ ବୋଟ ବୁଲୁଛି, ସେ ବୋଟ ସେ ଗୁଡ଼ିକ ଇଏ ଚେଷ୍ଟା କରାଯାଉଛି ଯେ ସେ ଯୋଉ ବୁଡି ଯାଇଥିବା ବୋଟକୁ କିଭଳି ଭାବରେ କୂଳକୁ ଟାଣି ଟାଣି ଅଣାଯିବ। ସେଥିପାଇଁ ଆପଣ ଏ ଚିତ୍ର ମଧ୍ୟ ଦେଖିବାକୁ ପାଉଥିବେ କ୍ୟାମେରା ଟିମ୍ ଯାହା ମତେ ପୁରା ଚିତ୍ର ଆପଣ ଦେଖାଉଛନ୍ତି ଟିଭି ସ୍କ୍ରିନରେ। ଏବଂ ବଡ କଥା ହଉଛି ଯେ ଆପଣ ଦେଖୁଥିବେ ଗୋଟେ ପଟେ ସମୁଦ୍ର ଅଶାନ୍ତ ରହିଛି, ଅନ୍ୟପଟେ ନଦୀ ଫୁଲିକିନା ରହିଛି ଏବଂ ଏଇ ସମୟରେ ଏଇ ଯୋଉ ଦୀଘାର ଯୋଉ ବୋଟଟି ଆପଣ ଦେଖୁଛନ୍ତି ଏଇଠାରେ ଲଙ୍ଗର ପକାଇ ରହିଥିବା କଥା କୁହାଯାଉଥିଲା, କିନ୍ତୁ ହଠାତ୍ ଏହା କେମିତି ପାଣି ପଶିଲା, କେମିତି ବୁଡ଼ିଗଲା, ତାକୁ ନେଇକି ମଧ୍ୟ ଅନେକ ସନ୍ଧାନ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଚେଷ୍ଟା କରାଯାଉଛି, ଯଦିଓ ଦୈବାତ କ୍ରମେ କାହାର କିଛି କ୍ଷତି ହୋଇନାହିଁ, କେବଳ ଡଙ୍ଗା ହିଁ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି ବା ସେ ବୋଟରେ ଯାହା ସରଞ୍ଜାମ ଥିଲା ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି ଏବଂ ଦୀଘା ଅଞ୍ଚଳର ସେ ବୋଟ ବୋଲି ଜଣାପଡ଼ିଛି। ଏବଂ ଏଇ ସମୁଦାୟ ଘଟଣାକୁ ନେଇକି ଲୋକମାନଙ୍କର, ସ୍ଥାନୀୟ ଲୋକଙ୍କର ରିଆକ୍ସନ କଣ, ସ୍ଥାନୀୟ ଲୋକ କଣ ଦେଖିଛନ୍ତି, ଏ ତମାମ କଥା ଟିକେ ତାଙ୍କୁ ପଚାରିବା ଯେ କେମିତି କଣ ଘଟଣା ଘଟିଲା ଏବଂ ତାଙ୍କ ଷ୍ଟାଫ ମାନେ ମଧ୍ୟ ସହିତ ଅଛନ୍ତି। ଏ କେମିତି ଘଟଣା ଘଟିଲା, ଏ ପୁରା ଘଟଣା କେମିତି ଘଟିଲା?
ସାର୍, କେମିତି ଆମେ ତ ବୁଟ ବାନ୍ଧିଛେ, ଯାଇଛେ ମାଛ ଓହ୍ଲେଇବା ନାଗି ବାପି ଦା କତିକି। ବାପି ଦା କତିରୁ ଆଇଲାକୁ ତ ଘଟଣା ହେଇ।
ଘଟଣା ଯେ ତା ଭିତରେ କେତେ ଜଣ ଷ୍ଟାଫ ଥିଲେ, କଣ ସବୁ ଥିଲା? ତା 7 ଜଣ ଥିଲେ।
ଥିଲେ। ଚାଉଳ ଫଳ ସବୁ ତେଲ ଫେଲ ସବୁ ଲୋଡିକି ଅଛି।
କେମିତି ଉଦ୍ଧାର ହେଲା, ସେମାନଙ୍କୁ କେମିତି ଉଦ୍ଧାର କରାଗଲା?
ଏଇ ତ ଯାଇକି ଏଇ ଯେ
କୋଉମାନେ ଉଦ୍ଧାର କଲେ?
ମେରାଇନ।
ଏ ମେରାଇନ ଏତେ ଶୀଘ୍ର ଆସି ପହଞ୍ଚି ଉଦ୍ଧାର କଲେ ସେମାନେ?
ଭିଡି ପାଇଲେନି।
ଆପଣ ନିଜେ ଥିଲେ ବୋଟରେ?
ମୁଁ ଯାଇଥିଲି ମାଛ ବାପି ଦା କତିକି ମାଛ ଓହ୍ଲେଇବା ନାଗି, ସେଇଠି ପଚାରି ଆଇଲାକୁ ତ ଏମିତି ଘଟଣା, ଆଉ ଆଇଲାକୁ ତ ଏରକ ଭାସୁଛୁ। ଆଉ
କୋଉଠିକାର ବୋଟ?
ଦୀଘା ବୋଟ।
ଭାଇ, ଆପଣମାନେ ଯୋଉମାନେ ସବୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଯେ କଣ କଣ ସବୁ ଥିଲେ, କେତେ ଲୋକ ତା ଦେହରେ ଥିଲେ, ଆପଣମାନେ କଣ ସବୁ ଦେଖିଛନ୍ତି?
ଆମେ ତ ଦେଖିନୁ, 8 ଜଣ ଥିଲେ, 8 ଜଣ ଥିଲେ। ବୋଟଟା ଟାଣିକି ଆଣିଲେ, ଯେ ବେସ୍ ଭିତରୁ ଟାଣିକି ଆଣିଲେ ଏଠିକି ଆଣିକି ଗୋଟେ ବୋଟ ଚଢେଇ ଦେଲେ, ୟା ଉପରକୁ ଚଢେଇ ପାରିଲେନି, ଚଢେଇକି ରଖିଦେଲେ। ଆଉ ଚଢେଇକି ରଖିଦେଇକି ପଳେଇଗଲେ ସେମାନେ। ଆଉ ଆମେ ତ ଟାଣିଲୁ, ଆଉ ଟାଣି ପାରିଲୁନି, ସେଇ ତ ରହିଛି ସେଇଠି। ଆଉ
ବର୍ତ୍ତମାନ ଆମେ ଯାହା ଦେଖୁଛୁ ଓଡ୍ରାଫ ଟିମ୍ ଯୋଉ ଆସିଛନ୍ତି, ସେ ଟିମ୍ କଣ କରୁଛନ୍ତି କଣ? ସେ ବର୍ତ୍ତମାନ ଆମେ ଦେଖୁଛୁ ଚାରିକଡ଼ ସେମାନେ ଘୁରୁଛନ୍ତି।
ବୁଲେଇକି ଟିକେ ସୁଅ ଦେଲା ବେଳକୁ, ଆମେ ଟାଣିଲା ବେଳକୁ ଟିକେ ଉପରକୁ ଉଠିଛି। ଆଗରେ ପୁରା ତଳରେ ଥିଲା, ପୁରା ଗଡି ମୁହଁରେ ଥିଲା, ଯେ ପାଣି ଭିତରେ ଥିଲା। ଆଉ ଉପରକୁ ଟିକେ ଉଠେଇଛୁ, ଆଉ ଟିକେ ଉପରକୁ ଉଠି ଆସିଥିଲେ ଭଲ ହେଇଥାନ୍ତା।
ମୋ କ୍ୟାମେରା ପର୍ସନକୁ କହିବି ସେ ପୁରା ଭିଜୁଆଲ ଦେଖେଇବେ। ଏବେ ବି ସେ ଦେଖନ୍ତୁ ରେସ୍କ୍ୟୁ ଅପରେସନ ଗୋଟେ ପ୍ରକାର ଚାଲିଛି। କିନ୍ତୁ ଗୋଟେ କଥା ହଉଛି, ଗୋଟେ ପଟେ ଏବେ ଜାଣିଥିବେ ବାତ୍ୟା ଦାନା ଏବେ ସକ୍ରିୟ ଅଛି, ତା ଠିକ ଏଇ ସମୟରେ ସମୁଦ୍ର ଅଶାନ୍ତ ରହିଛି ଏବଂ ପାଣି ମଧ୍ୟ ଆମେ ଦେଖୁଛୁ ଅକାତ ଅକାତ ଜଳ ଏଠି। ତା ଭିତରେ ବୋଟ କେମିତି ରହିଥିଲା, କେମିତି ପାଣି କେମିତି ପଶିଲା ତା ଭିତରକୁ, ଆପଣମାନେ ତା ଭିତରକୁ ଯାଉଥିଲେ କେମିତି?
କହୁଛନ୍ତି ଯେ ନା, ଜେଠିରେ ଲାଗିଥିଲା, ଜେଠିରୁ ତାଙ୍କ ପଟା ଖୋଲି ଯାଇଛି। ପଟା ଖୋଲିକି ଗୋଟେ ଟଲର ତାକୁ ଟାଣିକି ଆଣିଥିଲେ ଏଠିକି। ଆଣିକି ଏଠି ଚଢେଇବା ଉଦ୍ଦେଶ୍ୟରେ ସେ ବୋଟଟା ବୁଡିଗଲା ମଝି ଇଏରେ, ବୁଡି ଯାଇକି ଉଠେଇବା ବ୍ୟବସ୍ଥାରେ ଉଠେଇ ପାରିଲେନି, ସେ ଛାଡି ଦେଇକି ପଳେଇଗଲେ। ଆଉ
ହଠାତ୍ ପୁଣି ଦେଖି କିଏ ଖବର ଦେଇଥିବେ, କେମିତି କଣ ହଠାତ୍ ଲୋକଙ୍କ ଭିତରେ ଜାଣିଥିବେ?
ମେରାଇନ ଥାନା ଆସିଥିଲେ ତାଙ୍କ ସାଙ୍ଗରେ। ବୋଟଟା ଯେତେବେଳେ ବୁଡିଗଲା, ବୋଟ ସାଙ୍ଗରେ ମେରାଇନ ବାଲା ଆସିଥିଲେ, ଆସିକି ସେମାନେ ଉଠେଇଛନ୍ତି। ଆଉ କିଛି ଛୋଟ ଡିଙ୍ଗି ସବୁ ଉଠେଇଛନ୍ତି ଏମାନଙ୍କୁ। ହଁ।
ଆପଣ ତା ଦେହରେ ଥିଲେ?
ନା ଆଜ୍ଞା, ନା।
ଆପଣ ଅନ୍ୟ ବୋଟର ଷ୍ଟାଫ?
ନା, ଆମେ ଗାଁ ବାସୀ। ଆଉ
ଆପଣ ଆଇଲା ବେଳକୁ କଣ ଦେଖିଲେ? ବର୍ତ୍ତମାନ ବୋଟ ଉଠା ହେଇନି ଆମେ ଦେଖୁଛୁ।
7-8 ଦିନ ଲେଖା ଇଏ ଦରିଆକୁ ଯାଆନ୍ତି ଫିସିଂ। ଏ ଫିସିଂ ର ଆସିଲା ବେଳେ ସାର୍ ଇଏ ମାଛ ଫାଛ କାଢି ଦେଇଛନ୍ତି।
ଏବେ ତ ପୁଣି ବାତ୍ୟା ଟାଇମ, ଆପଣ ଦେଖୁଛନ୍ତି ସମୁଦ୍ର ଅଶାନ୍ତ ରହିଛି, ପୁଣି ଏଇ ଟାଇମରେ ଏଇ ବୋଟ ସବୁ କେମିତି କଣ ଆସି ଲଙ୍ଗର ପକେଇ କୂଳରେ ନ ରହି ଏତେ ଭିତରେ ରହିଲା କେମିତି କଣ?
ଆଜ୍ଞା,
ବର୍ତ୍ତମାନ ବାତ୍ୟା ଟାଇମ, ବାତ୍ୟା ପାଖାପାଖି ସବୁ ବୋଟ ଆସିକିନା କୂଳରେ ଲାଗିଛି, ଇଏ ବୋଟ କେମିତି ଏତେ ଦୂରରେ ରହିଲା?
ପାଣି ହଉଥିଲା ବୋଲି ବୋଟର ପାଣି ହଉଥିଲା।
ପଳେଇ ଆସିଥିଲା, ବେସ୍ ଭିତରେ ଥିଲେ,
ଆଜ୍ଞା।
ଏ ଘାଟର ବେସ୍।
ଯାହା ଆପଣ କହୁଛନ୍ତି, ସ୍ଥାନୀୟ ଲୋକଙ୍କର କହିବା କଥା ହଉଛି ଯେହେତୁ ପାଖାପାଖି ଥିଲା, ଅର୍ଥାତ୍ ପୁରା ବେସରେ ଥିଲା, ସେଥିପାଇଁ ହୁଏତ ବନ୍ଧା ହେଇଥିବା ସମୟରେ, ନହେଲେ ତ ହୁଏତ ଆହୁରି କିଛି ବଡ ଘଟଣା ବା ଦୁର୍ଘଟଣା ଘଟିଥାନ୍ତା।
ଜେଠିରେ ବନ୍ଧା ହେଇଛି ଅଧିକା ଦୁର୍ଘଟଣା।
ଭାଇ, ବାତ୍ୟା ଗୋଟେ ପଟେ ଦାନା ବାନ୍ଧୁଛି, ଅନ୍ୟପଟେ ବାତ୍ୟାକୁ ନେଇକି ଭୟ ରହିଛି।
ସେ ବାତ୍ୟା ପାଇଁ ଇଏ ପଳେଇ ଆସିଥିଲେ।
ସମୁଦ୍ର ଏବେ ତ ଅଶାନ୍ତ ରହିଥିବ,
ସମୁଦ୍ର ଅଶାନ୍ତ, ସିଏ ପଳେଇ ଆସିଥିଲେ ବାତ୍ୟା ପାଇଁ। ଆସିକି ଜେଠିର ବାନ୍ଧିଥିଲେ, ସାଇଡରେ ଯୋଉ ବୋଟ ଥିଲା ସେଇ ବୋଟ ବାହାରିବ ବୋଲି ଇଏ ତାକୁ ସାଇଡ ଦେବା ପାଇଁ ବାହାରିକି ଯାଇକି ବାହାରେ ଭାସୁଥିଲା। ତାଙ୍କର କେତେ ଜଣ ଷ୍ଟାଫ ଯାଇଥିଲେ ଉପରକୁ, ଆଉ କିଛି ଷ୍ଟାଫ ଥିଲେ ବୋଟରେ। ସେ କାଢିବା ଟାଇମରେ କଣ କେମିତା ପଟା ଫାଟି ଯାଇ କି କଣ ହଉ, ବୋଟ ଧୀରେ ଧୀରେ ବୁଡିବା ଆରମ୍ଭ ହେଲା।
କଣ ସବୁ କ୍ଷତି ହେଇଛି?
କ୍ଷତି ତ ବହୁତ କ୍ଷତି ହେଇଥିବ। ଆମ ଅନୁମାନ, ଆମେ ଧର ଫିସିଂ ଯାଉଛୁ, ଆମେ ଜାଣୁଛୁ ଗୋଟେ ବୋଟର ମିନିମମ୍ ତେଲ 4000 ଲିଟର ଥିବ, 4000 ତେଲ ଥିବ। ତାପରେ ମାଛ କହୁଛନ୍ତି ମାଛ କାଢି ନାହାନ୍ତି, ମାଛ ଅଛି, ମାଛ ମିନିମମ୍ ସେଇଠି 2-3 ଲକ୍ଷ ଟଙ୍କାର ମାଛ ଥିବ। 4000 ତେଲର ଦାମ କେତେ? 2-3 ଲକ୍ଷ ଟଙ୍କା ମାଛ ନଷ୍ଟ। ତାପରେ ତାର ଯୋଉ ସରଞ୍ଜାମ, ସିଏ ମିନିମମ୍ ଗୋଟା 70-80 ଲକ୍ଷ ଟଙ୍କାର ଜିନିଷ।
ଏଇ ଯୋଉ ବର୍ତ୍ତମାନ ଆମେ ଦେଖୁଛୁ ଓଡ୍ରାଫ ଟିମର ପୁରା ଲାଗିଛନ୍ତି, ଯୋଉ ପୁରା ଟିମ୍ ଲାଗିଛନ୍ତି ବୋଟକୁ ରେସ୍କ୍ୟୁ କରିବା ପାଇଁ, ସେମାନେ କଣ କରିପାରିବେ? କଣ ଏତେ ଅକାତ ଏକାତ ଜଳ ଭିତରେ ସେମାନେ କଣ କରିପାରିବେ?
ସିଏ ଆଉ କିଛି କରିପାରିବେ ତାଙ୍କର ଆଉ କିଛି କରିବାର ନାହିଁ। ସିଏ ଯୋଉ ବର୍ତ୍ତମାନ ବୁଲିକି ସେ ଲହଡିଟା ମାରୁଥିଲା, ଲହଡିଟା ମାନେ ସେ ଲହଡିର ବୋଟଟା କିଛି ଉପରକୁ ଉଠି ଆସିବ। ଏପଟରେ ଲୋକ ଟାଣୁଛନ୍ତି ଉପରେ, ଆଉ ସିଏ ଲହଡି ମାରିନେ ସେ ବୋଟଟା ଆଉ ଟିକେ ଲହଡିର ପେଲିକି ଉପରକୁ ଟିକେ ଉଠି ଆସିବ। ବର୍ତ୍ତମାନ ପାଣି ହଉଛି ପୁରା ହାଇ ଟାଇଟ୍ ପାଣି, ବର୍ତ୍ତମାନ ଜୁଆର, ଫୁଲ ଜୁଆର, ବାତ୍ୟା।
ତାପରେ ବାତ୍ୟା
ନା, ସେ ତାଙ୍କର ଉଦ୍ଦେଶ୍ୟ ହଉଛି ଯେ ଏଇ ଜୁଆର ଟାଇମରେ କିଛି ବାଟ ଘିନି ଆସିଲେ, ତାପରେ ଯେତେବେଳେ ପାଣି ଛାଡିବ, ଛାଡିଲା ମାନେ ବୋଟ ପାଖରୁ ପାଣିଟା ଶୁଖିଯିବ। ସେ ଶୁଖିଗଲା ସେତେବେଳେ କିଛି କାଇଦା କରିହବ କି କଣ, ବୋଟ କୋଉଠି ଫାଟିଛି ସେଠି ରିପାରିଂ କରିହବ।
କେହି ମୃତାହତ ବା ସେମିତି କିଛି ନା?
ନା, ମୃତାହତ କିଛି ନାହିଁ, ସମସ୍ତେ ସୁରକ୍ଷିତ ଉଠି ଆସିଛନ୍ତି। ମେନ୍ ହଉଛି ଯୋଉ ଜିନିଷଟା ବୋଟଟା ବୁଡି ଯାଇଛି, ତାର ବହୁ ଟଙ୍କା କ୍ଷତି।
ପଟକା ପାଇଁ ଚାହିଁବି, ଆପଣ ଦେଖୁଥିବେ ଇଏ ହଉଛି ଧାମରାଇ ମନ୍ଦିର ନିକଟରେ ଥିବା ଏଇ ମୁହାଣର ଚିତ୍ର ମୁଁ ଦେଖାଉଛି, ମନ୍ତେଇ ନଦୀ ମୁହାଣର ଚିତ୍ର ଆପଣ ଦେଖୁଥିବେ। ଅକାତ ଅକାତ ଜଳ ଭିତରେ ବର୍ତ୍ତମାନ ଯୋଉ ବୋଟଟି ବୁଡି ଯାଇଛି।
ଡଙ୍ଗାଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଏବଂ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ସେପଟେ ଯେଉଁ ମତ୍ସ୍ୟଜୀବୀମାନେ ଥିଲେ ସେମାନଙ୍କୁ କିନ୍ତୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଏ ଚିତ୍ର ଯାହା ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।